ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସୁଯୋଗକୁ କିପରି ଚିହ୍ନିବା। ଯେତେବେଳେ ଅନେକ ଥର ଗୋଟିଏ ସୁଯୋଗ ଆସିଥାଏ ଗୋଟିଏ ବ୍ୟକ୍ତି ନିକଟକୁ, କିନ୍ତୁ ନିଜର ଜ୍ଞାନ କୌଶଳର ଅଭାବ ବଶତରୁ ସେ ସେ ସୁଯୋଗକୁ ଉପଯୋଗ କରିପାରେ ନାହିଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଦକ୍ଷିଣ ଆଫ୍ରିକାର ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲେ, ସେ କୃଷକ ଯେତେ ପରିଶ୍ରମ କଲେ ମଧ୍ୟ ତାଙ୍କର ପରିବାରକୁ ପ୍ରତିପୋଷଣ କରିବାରେ ସେ ଥିଲେ ଅସମର୍ଥ। ବର୍ଷରେ 6 ମାସ ତାଙ୍କର ଖାଇବା ପାଇଁ ଶସ୍ୟ ଉତ୍ପନ୍ନ ହେଉଥିଲା ଏବଂ 6 ମାସ ସେ ଶ୍ରମିକ କାର୍ଯ୍ୟ କରିବା ପାଇଁ ଯାଉଥିଲେ। ଏହି ସମୟରେ ଗୋଟିଏ ଖବର ତାଙ୍କୁ ବହୁତ ଆଚମ୍ବିତ କରିଥିଲା। ଦକ୍ଷିଣ ଆଫ୍ରିକାରେ ସେତେବେଳେ ସମସ୍ତ ଗାଁର ଲୋକମାନେ ହୀରା ବାହାରିଛି ବୋଲି ଚାରିଆଡ଼େ ପ୍ରଚାର ଚାଲିଥିଲା ଏବଂ ସମସ୍ତେ ହୀରା ଖୋଜିବାକୁ ଲାଗୁଥିଲେ। ଯିଏ ଯେଉଁଠାରେ ଜଙ୍ଗଲ ଅଞ୍ଚଳକୁ ଯାଉଥିଲା, ଯେଉଁ ଖଣି ଖାଦାନକୁ ଯାଉଥିଲା, ଯେଉଁ ପାହାଡ଼ର ତଳ ପ୍ରଦେଶକୁ ଯାଉଥିଲା, ସେଠାରେ ସେ କେବଳ ହୀରାର ସନ୍ଧାନ ନେଉଥିଲା। ଯଦି ଗୋଟିଏ ସୁନ୍ଦର ଚକଚକିଆ ପଥରକୁ ସେ ପାଇଯାଉଥିଲା, ସେତେବେଳେ ସେ ଆନନ୍ଦରେ ଘରକୁ ଫେରୁଥିଲେ। ଏଇ କୃଷକ ଜଣେ ଚିନ୍ତା କଲେ, ମୁଁ ହୀରା ସନ୍ଧାନରେ ମୋ ପରିବାରକୁ ନେଇ ବାହାରିବି ଏବଂ ତାଙ୍କ ସ୍ତ୍ରୀଙ୍କୁ କୌଣସି ମତେ ସେ ବୁଝାଇ ଦେଲେ ଯେ ଯଦି ଆମେ ହୀରା ଖଣିର ସନ୍ଧାନ ପାଇବା, ସେଇ ହୀରା ଖଣିରୁ ଯେଉଁ ପରିମାଣର ହୀରା ବାହାରିବ ତାହା ଆନ୍ତର୍ଜାତୀୟ ବଜାରରେ ଆମେ ବିକ୍ରି କରିବା ଏବଂ କୋଟି କୋଟି ଟଙ୍କା ଉପାର୍ଜନ କରିପାରିବା। ଏଇଭଳି ଲୋଭଗ୍ରସ୍ତ ହୋଇଥିଲେ ସେଇ ବ୍ୟକ୍ତି ଏବଂ ସେଇ ବ୍ୟକ୍ତିଙ୍କର ଚିନ୍ତା ଚେତନା ଏଇଭଳି ହୋଇଥିଲା। ସେ ହୀରା ଖଣି ସନ୍ଧାନରେ ତାଙ୍କ ପରିବାରକୁ ନେଇ ଲାଗିଗଲେ। ସେ ଗାଁରୁ ସହର, ସହରରୁ ଗାଁ, ଗାଁରୁ ଜଙ୍ଗଲ ଏବଂ ଜଙ୍ଗଲରୁ ସହର, ଏଇଭଳି ଦକ୍ଷିଣ ଆଫ୍ରିକାର ଅନେକ ସ୍ଥାନ ସେ ଭ୍ରମଣ କଲେ। ଲକ୍ଷ୍ୟ ଥିଲା ଗୋଟିଏ, ସେଇ ଲକ୍ଷ୍ୟ ଥିଲା କିଭଳି ଭାବେ ସେ ହୀରା ଖଣିର ସନ୍ଧାନ ପାଇବେ। କିନ୍ତୁ ହୀରା ଖଣି ତାଙ୍କୁ କୌଣସି ସ୍ଥାନରେ ମିଳିଲା ନାହିଁ। କିନ୍ତୁ ପରିଶେଷରେ ସେ ନିରାଶ ହୋଇଥିଲେ ଏବଂ ସେ ମଧ୍ୟ ତାଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କୁ ପେଟ ପାଳନ କରିବା ପାଇଁ ଅକ୍ଷମ ହୋଇଥିଲେ। ଯେତେବେଳେ ପେଟର ଜ୍ୱାଳା ବଢ଼ିବାକୁ ଲାଗିଲା, ସେ ଚିନ୍ତା କଲେ, ମୋ ଏଇ ଜୀବନ ବେକାର ହୋଇଯାଇଛି। ଏବଂ ପୂର୍ବରୁ ସେ ତାଙ୍କର ଯେଉଁ ଜମି ଖଣ୍ଡକ ଥିଲା ତାକୁ ମଧ୍ୟ ଆସିଲା ବେଳେ ବନ୍ଧା ପକାଇ ଦେଇ ଆସିଛନ୍ତି, ସମସ୍ତ ପଇସା ନେଇ ଆସିଛନ୍ତି। ଯଦି ଗାଁକୁ ଫେରିବେ ତାହେଲେ ତାଙ୍କର ମଧ୍ୟ ବଞ୍ଚିବା ଅସମ୍ଭବ ହୋଇଯିବ। ତାଙ୍କ ପାଖରେ କୌଣସି କୃଷି କ୍ଷେତ୍ର ନାହିଁ। ଅର୍ଥାତ୍ ଏଇଭଳି ଭାବି ଭାବି ସେ ଚିନ୍ତା କଲେ ସେ ଆତ୍ମହତ୍ୟା କରିବେ ଏବଂ ଗୋଟିଏ ପର୍ବତ ଉପରକୁ ଚଢ଼ି ଯାଇ ତଳକୁ ଡେଇଁ ସେ ଆତ୍ମହତ୍ୟା କଲେ। ଏପଟେ ଏଇଠାରେ କାହାଣୀଟି ସରିନାହିଁ, କାହାଣୀଟି ଏଇଠାରୁ ଆରମ୍ଭ ହୋଇଛି। ଏବଂ ଏପଟେ ସେଇ ଯେଉଁ ତାଙ୍କର ବନ୍ଧୁଟିଏ ତାଙ୍କର କ୍ଷେତ କିଣିଥିଲା, ପ୍ରତିଦିନ ସେ କୃଷି କାର୍ଯ୍ୟ କରୁଥିଲା ଏବଂ ସେଇ କ୍ଷେତକୁ ଲାଗି ଗୋଟିଏ ଝରଣାଟି କୁଳୁକୁଳୁ ହୋଇ ବୋହି ଯାଉଥିଲା। ତାରି ନିକଟରେ ଗୋଟିଏ ସୁନ୍ଦର ଚକଚକ ଜିନିଷକୁ ସେ ପାଇବାକୁ ଲାଗିଲା ଏବଂ ସେଇ ସୁନ୍ଦର ଜିନିଷଟିକୁ ସେ ଆଣି ଘରେ ସଜାଇ କରି ରଖିଲା। ସେ ଜିନିଷଟିକୁ ଆଣି ସେ ସବୁଦିନେ ତାକୁ ଦେଖେ, ଏଇ ଆଲୋକିତ ଜିନିଷଟିକୁ। କିନ୍ତୁ ଏଇ ସୁଯୋଗ ଯେଉଁ ତାକୁ ମିଳିଥିଲା, ହୀରାଟିର ସନ୍ଧାନ ପାଇଥିଲା, ହୀରାଟିକୁ ଆଣି ଘରେ ରଖିଥିଲା, କିନ୍ତୁ ସେ ଜାଣିନଥିଲା ଏହା ପୃଥିବୀର ସବୁଠାରୁ ବଡ଼ ହୀରା। ତାଙ୍କର ଜଣେ ବନ୍ଧୁ ଆସିଥିଲେ, ଯେତେବେଳେ କହିବାକୁ ଲାଗିଲେ, ଏ ପଥରଟି ଆପଣ କେଉଁଠୁ ପାଇଲେ? ସେ କହିଥିଲେ, ମୋର କ୍ଷେତ ନିକଟରୁ ମୁଁ ଏହାକୁ ପାଇଥିଲି। ଏବଂ ସେ କହିବାକୁ ଚାହିଁଥିଲେ, ଏହା ବହୁତ ଉଜ୍ଜଳତମ ପଥର, ଯଦି ଆପଣଙ୍କୁ ଏହା ଭଲ ଲାଗୁଛି ତାହେଲେ ଆପଣ ନେଇଯାଆନ୍ତୁ। ତାଙ୍କର ବନ୍ଧୁ ଥିଲେ ତାଙ୍କର ଉତ୍ତମ ମିତ୍ର ଏବଂ ତାଙ୍କୁ କହିବାକୁ ଲାଗିଲେ, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ହୀରା। ଆଜି ଆନ୍ତର୍ଜାତୀୟ ବଜାରରେ ସର୍ବଶ୍ରେଷ୍ଠ ମୂଲ୍ୟରେ ହୀରା ବିକ୍ରି ହୋଇପାରିବ। ଏବଂ ସେତେବେଳେ ସେ ଖୁସି ହୋଇଯାଇଥିଲେ, କିନ୍ତୁ ଏହାକୁ ବିଶ୍ୱାସ କରିନଥିଲେ। ସେ ସେଇ ହୀରାଟିକୁ ଗୋଟିଏ ଲାବୋରେଟୋରୀକୁ ପଠାଇଥିଲେ ଟେଷ୍ଟିଂ କରିବା ପାଇଁ। ଯେତେବେଳେ ଲାବୋରେଟୋରୀରୁ ରିପୋର୍ଟ ଆସିଲା, ସେ ଜାଣିବାକୁ ପାଇଲେ ପୃଥିବୀର ଏହା ହେଉଛି ବଡ଼ ହୀରାର ନମୁନା। ଏବଂ ତାଙ୍କର ଯେଉଁ କ୍ଷେତ ଥିଲା, ସେଇ କ୍ଷେତ ନିକଟରେ ତାଙ୍କ ବନ୍ଧୁକୁ ନେଇ ସେ ହୀରା ଖଣିର ଖୋଜ ଖବର ନେଲେ। ଶେଷରେ ତାଙ୍କର କ୍ଷେତରେ ତାଙ୍କୁ ଗୋଟିଏ ହୀରା ଖଣି ମିଳିଗଲା ଏବଂ ଯାହାଫଳରେ ସେ ସର୍ବଶ୍ରେଷ୍ଠ ଧନୀ ହୋଇପାରିଲେ ସାଉଥ ଆଫ୍ରିକାରେ। କିନ୍ତୁ ପୂର୍ବବର୍ତ୍ତୀ ଯେଉଁ କୃଷକଟି, ତାଙ୍କୁ ଏଇ ସୁଯୋଗର ତାଙ୍କୁ ସାମାନ୍ୟତମ ଆଭାସ ମିଳିନଥିଲା ଏବଂ ସେ ହୀରା ଖଣି ଖୋଜିବା ପାଇଁ ବାହାରିଥିଲେ ଅନ୍ୟର କ୍ଷେତ ଆଡ଼କୁ, ଜଙ୍ଗଲ ଆଡ଼କୁ, ଅନ୍ୟର ଖଣି ଆଡ଼କୁ।
ଏଇଭଳି ଯଦି ସୁଯୋଗକୁ ଆମେ ଚିହ୍ନି ପାରିବା, ଆମ କ୍ଷେତରେ ଯେଉଁ ଖଣି ଅଛି, ଆମେ ଯଦି ତାହାକୁ ତନ୍ନ ତନ୍ନ କରି ପରୀକ୍ଷା କରିଥାନ୍ତେ ସେ କୃଷକ ଜଣକ, ତାହେଲେ ସେ ଜାଣିବାକୁ ପାଇଥାନ୍ତେ ଯେ ତାଙ୍କ କ୍ଷେତରେ ମଧ୍ୟ ହୀରା ଖଣି ଅଛି। କିନ୍ତୁ ସେ ପର କ୍ଷେତ ଆଡ଼କୁ ଆକୃଷ୍ଟ ହେଲେ ଏବଂ କଥା କୁହା ଶବ୍ଦରେ ସେ ଏଇଭଳି ବିଭୋର ହେଇଗଲେ, ସେ ଅନ୍ୟର କଥାରେ ମଧ୍ୟ ଚାଲିଗଲେ ଖୋଜିବାକୁ ହୀରା ଖଣିକୁ। ହୀରା ଖଣି ମିଳିଲା ନାହିଁ, ତାଙ୍କର ରୋଜଗାର ମଧ୍ୟ ସବୁ ନଷ୍ଟ ହୋଇଗଲା ଏବଂ ଶେଷରେ ସେ ଜୀବନ ଛାଡ଼ି ତ୍ୟାଗ କରିଥିଲେ। କିନ୍ତୁ ପରବର୍ତ୍ତୀ କୃଷକ ଯିଏକି ତାଙ୍କୁ ସୁଯୋଗର ସଠିକ୍ ଉପଯୋଗ କରିଥିଲେ ଏବଂ ସେ ପ୍ରତିଦିନ ସେ ହୀରାର ସନ୍ଧାନ କରୁଥିଲେ ତାଙ୍କ କ୍ଷେତରେ ଏବଂ ତାଙ୍କୁ ଗୋଟିଏ ହୀରା ମିଳିଗଲା, ହୀରା ଖଣିର ସନ୍ଧାନ ମିଳିଗଲା। ତାଙ୍କ ଜୀବନର ଯେଉଁ ଦୁର୍ମୂଲ୍ୟ ସମ୍ପତ୍ତି ସେ ଅର୍ଜନ କରିଥିଲେ, ସେଥିରୁ ମଧ୍ୟ ହୀରା ଖଣି ମିଳିବା ପରେ ସେ ତାକୁ ବିକ୍ରି କରିଦେଇଥିଲେ ଏବଂ ସେ ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଥିଲେ। ଏଇଭଳି ଅନେକ ସମୟରେ ସୁଯୋଗ ଆସିଥାଏ, ମନୁଷ୍ୟକୁ ତାକୁ ଚିହ୍ନିବାକୁ ପଡ଼ିଥାଏ। ଯଦି ଯେଉଁ ବ୍ୟକ୍ତି ତାକୁ ସହଜରେ ପରୀକ୍ଷଣ କରିନେଇଥାଏ, ସେ ବ୍ୟକ୍ତି ସେଥିରୁ ସମସ୍ତ ସୁବିଧା ସୁଯୋଗ ଉପଯୋଗ କରିଥାଏ ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇଥାଏ। ଯଦି ସେ ବ୍ୟକ୍ତି ଏହାକୁ ସହଜରେ ଚିହ୍ନି ପାରିନଥାଏ, ସେତେବେଳେ ସେ ବ୍ୟକ୍ତି ସହଜରେ ଏହାକୁ ଉପଯୋଗ କରିପାରିବ ନାହିଁ ଏବଂ ସେ ମଧ୍ୟ ଗୋଟିଏ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବ ନାହିଁ। ସେଥିପାଇଁ ସୁଯୋଗକୁ ବ୍ୟକ୍ତି ଚିହ୍ନିବା ଦରକାର ଏବଂ ଏହାକୁ ଠିକ୍ ସମୟରେ ଉପଯୋଗ କରିବା ଦରକାର ସଠିକ ମାର୍ଗଦର୍ଶନ ଭିତରେ, ଯାହାଫଳରେ ସେ ବ୍ୟକ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।